ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆପଣମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏହି ଶୁଭ ଦୀପାବଳି ପାଇଁ ରହିଲା। ବର୍ତ୍ତମାନ ଆମର ଗ୍ରାମାଞ୍ଚଳରେ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦିୱାଲିରେ ରଙ୍ଗୋଲିରେ ସେମାନେ କିପରି ଦିୱାଲିକୁ ପାଳନ କରୁଛନ୍ତି, ଖୁସି ମନାଉଛନ୍ତି, ଆପଣମାନେ ଦେଖିପାରିବେ। ସିଏ ଦିୱାଲିରେ ତାଙ୍କର ଚଉରା ନିକଟରେ ଏହିପରି ଭାବରେ ସେ ଦିୱାଲି ପାଳନ କରିଛନ୍ତି। ଭୋଗ, ଧୂପ, ଦୀପ, ନୈବେଦ୍ୟ ଏବଂ ଭୋଗ ଦେଇ ସେ ତାଙ୍କର ପିତୃପୁରୁଷକୁ ସେମାନେ ରାତିରେ ମଧ୍ୟ କାଉଁରିଆ କାଠି ଜାଳି ଯେଉଁ ସେମାନେ ମଧ୍ୟ ଏହି ଦୀପାବଳି ପାଳନ। ମଣ୍ଡା ପିଠା ମଧ୍ୟ ତିଆରି କରାଯାଇଥାଏ। ପ୍ରାୟ ଏଇଟା ଗୋଟେ ଶ୍ରାଦ୍ଧ ଟାଇପ୍ର, ସେମାନେ ମହାଳୟା ଶ୍ରାଦ୍ଧ ବୋଲି କେତେକ ମଧ୍ୟ ଦେଇଥାନ୍ତି। ଏହି ଦୀପାବଳିରେ ମହାଳୟା ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ଆପଣମାନେ ଦେଖିପାରିବେ, ସେମାନେ ଏଇ ହାପି ଦିୱାଲି ଲେଖି ଏହିପରି ଭାବରେ ରଙ୍ଗୋଲି କାଟି ସେ ତାଙ୍କର ଏଇ ଦିୱାଲି ପାଳନ କରୁଛନ୍ତି। ଦିନରେ ଦିନବେଳା, ରାତ୍ରିରେ ସେମାନେ ଦୀପ ଜାଳି, କାଉଁରିଆ କାଠି ଜାଳି, ମଣ୍ଡା ପିଠା ଭୋଗ ଦେଇ ଫୁଟେଇ ସେଇ ପୂର୍ବପୁରୁଷମାନଙ୍କୁ ଆବାହନ କରିବେ। ଗୋଟିଏ ଉକ୍ତି ରହିଛି ଆମର ଓଡ଼ିଆରେ ଯେ ଅନ୍ଧାରରେ ଆସୁଥିଲ ଆଲୁଅରେ ଯାଅ ବୋଲି କହି ସେମାନେ କାଉଁରିଆ କାଠି ଜାଳି ସେମାନଙ୍କୁ ଭୋଗ, ଧୂପ, ଦୀପ ନୈବେଦ୍ୟ ଦେଇ ସେମାନଙ୍କୁ ପରିତୋଷ କରିବେ। ଏବଂ ଘରେ ଘରେ ଆଜି ଖୁସିର ମାହୋଲ। ସାରା ଭାରତବର୍ଷରେ ଆଜି ହାପି ଦିୱାଲି ପାଇଁ ସମସ୍ତେ ଆଜି ଚଳଚଞ୍ଚଳ ହୋଇ ଉଠିଛନ୍ତି। ଅବଶ୍ୟ ଏ କରୋନା ପାଇଁ କିଛିଟା ବାଣ ଫୁଟାରେ ବ୍ରେକ୍ ଲାଗିଛି। ପିଠା, ମିଠା ପିଠା ଦେଇକି ଆର ଆସର ଜମିଛି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ରଙ୍ଗୋଲି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆମର ଆଶା। ଆପଣମାନେ ଆଜି ହାପି ଦିୱାଲିରେ ଆମର ଅନୁରୋଧ ରକ୍ଷା କରିବେ। ଆମର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।